ବରଗଡ ଜିଲ୍ଲାନେ ଦିନୁ ଦିନକେ ଜିଲ୍ଲାନେ ବଢୁଛେ କେନସର ବେମାରୀ। ଇନ ହସପିଟାଲ ଥାଇ କରି ବି ଲୁକଙ୍କର କାମେ ନାଇଁ ଆସି ପାରବାର। ପଞ୍ଜାବ ଉତାରୁ ଜିଲ୍ଲାନେ ସବୁନୁ ଅଏତକା ରୁଗୀ ଅଛନ୍। ହେଲେ ସଚେତନ କରବାରଥି ଫେଲ୍ ମାରିଛେ ସ୍ବାସ୍ଥ୍ୟ ବିଭାଗ ଆର୍ ପ୍ରଶାସନ। ଦେଖୁନ୍ ଆମର ଇ ରିଆଲିଟି ଚେକ୍ ରିପୋର୍ଟ।
କ୍ୟାନ୍ସରର ଗଡ଼ ବରଗଡ଼। ଦିନୁ ଦିନକେ ଜିଲ୍ଲାନେ ବଢୁଛେ କେନସର ବେମାରୀ। ହେଲେ ଜିଲ୍ଲାନେ ଇ ନେଇକରି ସଚେତନତା ନାଇଁ ଥିବା ଲାଗି କେତନି ଲୋକମାନଙ୍କର ଜୀବନ ଯାଉଛେ। ବଢୁଥିବା ରୋଗୀଙ୍କର ସ୍ଥିତି ଦେଖି ଇନ ଗୋଟେ କ୍ୟାନ୍ସର ହସପିଟାଲ ଖୋଲିଥିଲା, ହେଲେ ସେଟା ଇହାଛିନ୍ କେହେନ୍ସି କାମେ ନାଇଁ ବୋଲିକରି ସେନ ଲୋକ ଅଭିଯୋଗ କରୁଛନ୍। ଆଶ କରାଯାଉଛି ବରଗଡ଼ ଜିଲ୍ଲାନେ ଚାଷ ସମୟାନେ ମରାଯାଉଥିବାର ଉଷୋ ଲାଗି କ୍ୟାନ୍ସର ବଢୁଛେ। ସେନ୍ତା ଲୁକେ ଗୁଟକା, ପାନ ମସଲାର ଉନିଆ ନିଶା ଖାଉଥିବା ଲାଗି ଭିଲ୍ ଇ ରୋଗ ଚପରୁଛେ। ଲୁକେ ଇହାଦେ ଟ୍ରିଟମେଣ୍ଟ ଲାଗି ବାହାର ଜିଲ୍ଲା ହେଉ କି ବାହାର ରାଜ୍ୟ ଉପରେ ପୁରା ଭରସା କରୁଛନ୍।
2015ରେ ମୋର କ୍ୟାନ୍ସର ବାହାରିଥିଲା, ମୋର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ଆଉ ସେଥିରେ ମୁଇଁ ଟ୍ରିଟମେଣ୍ଟ ନେଲି, ମାନେ ଅପରେସନ୍ ହେଲି, ତାରପରେ କେମୋ ନେଲି, ଆଉ ଏବେ ପୁରାପୁରି ଭଲ୍ ଅଛେ। ଆମେ କ୍ୟାନ୍ସରକେ ପହଲା ଯେତେବେଳେ ବାହାରସି ଆମକୁ ତ ଡର ଲାଗ୍ସି, ବାକି ଆମେ ନାଇଁ ଡରିକିରି ଭଲସେ କେନ୍ତେ ଟ୍ରିଟମେଣ୍ଟ ହେଇକିରି ଆମେ ଭଲ୍ ରହେମା, ସେଥିର୍ ଉପାୟ କର୍ମା।
ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଅଞ୍ଚଳ। ଏ ଜାଗାରେ କ୍ୟାନ୍ସର ହସପିଟାଲ ବି ପ୍ରତିଷ୍ଠା ହେଲା, ଯଦିଓ ସେଟା ଅକାମୀ ଅବସ୍ଥାରେ ରହିଲା। ତ କ୍ୟାନ୍ସର ଆୱାରନେସ୍ ଲାଗି, କ୍ୟାନ୍ସରକେ ନିର୍ମୂଳ କରବାର୍ ଲାଗି ଯେନ୍ ସବୁ ଗୁଡ଼ାକ ପଦକ୍ଷେପ ନେବାର ଦରକାର ଅଛି, ସେ ଦିଗରେ ଯଦି ଆମେ ଆଗ୍ରହ ପ୍ରକାଶ ନାଇଁ କର୍ମା, ତାର ଆୱାରନେସ୍ ଲାଗି ଆମେ କାମ ନାଇଁ କର୍ମା ବୋଲେ ଇ ତାର କିଛି ଇ ଯେନ୍ କୁମ୍ଭୀର କାନ୍ଦଣାର କିଛି ମହତ୍ଵ ନାଇଁ ରହେ।
ନଭେମ୍ବର 7 ତାରିଖ ଥିଲା କ୍ୟାନ୍ସର ସଚେତନତା ଦିନ। କେନ୍ତା କରି ଇ ରୋଗ ନୁ ଲୁକେ ବଞ୍ଚବେ ସେତାର ଲାଗି ସଚେତନତା କରାଯାଏସି। ହେଲେ ଯେନ୍ ହିସାବେ କାର୍ଯ୍ୟକ୍ରମ ହେବାର କଥା ସେଟା ନାଇଁ ହେଇପାରବାର। 2021-23 ସାଲ ଭିତରେ ଜିଲ୍ଲାନେ 1200 ନୁ ଜହ ଗାଁନେ ଇ ରୋଗ ଚପରିଛେ। ବିଶେଷଜ୍ଞ ଡାକ୍ତରମାନଙ୍କର କହିବାର କଥା, ଯଦି ସମୟାନେ ଆମେ ଇତାକେ ଚିହ୍ନା କରିପାରମା ତ ତାହାକେ ହରେଇ ପାରମା। ପଞ୍ଜାବ ଉତାରୁ ଓଡ଼ିଶାର ବରଗଡ଼ ଜିଲ୍ଲାନେ ସବୁନୁ ଏତକା ରୋଗୀ ଅଛନ୍। ତ ସମକର ମତ ଯେ ଆମେ ରୋଗ ହେଲେ ଇତାକେ କମ ନାଇଁ ଭାବିକରି କେନ୍ତା ଠିକ ସେ ଇତାକେ ହରେଇ ହେବା ସେଦିଗେ ନିଘା ଦେମା।
ବରଗଡ଼ରେ ଲୋକ ଜନସାଧାରଣ ସଚେତନତା ନାହିଁ। କିପରି ଭାବରେ ଲୋକମାନଙ୍କୁ ସଚେତନ କରିବା, ଆସନ୍ତୁ ସମସ୍ତେ ମିଳିମିଶି ସେ ତାଦ୍ୱାରା କି ପଞ୍ଜାବ ପରେ ନେକ୍ସଟ ହେଉଛି ଆମର ବରଗଡ଼ର ହେଉଛି କ୍ୟାନ୍ସରର ହବ୍। ଏହା କିନ୍ତୁ ଲୋକମାନଙ୍କ ମଧ୍ୟରେ ସେଇ ଜାଗ୍ରତ ନାହିଁ। ଆମେ କିପରି ଜାଗ୍ରତ କରିବା ସମସ୍ତେ ମିଳିମିଶି ଏବଂ ତାକୁ ଆରୋଗ୍ୟ କରିବା, ସେଥିପାଇଁ ସମସ୍ତେ ଚିନ୍ତା କରିବା ଉଚିତ।
କ୍ୟାନ୍ସର ରୋଗୀ ସଂଖ୍ୟା ଏବେ ଭାରତରେ ଏବଂ ବିଶ୍ୱରେ ବଢ଼ିବାରେ ଲାଗୁଛି। ତେବେ ଆମେ ସେଥିପାଇଁ ଲୋକଙ୍କୁ ସତର୍କ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ଏଇ କ୍ୟାନ୍ସର ବିଷୟର ଲକ୍ଷଣ, ପ୍ରତିକାର କ'ଣ କରାଯାଇପାରିବ, ଟ୍ରିଟମେଣ୍ଟ କ'ଣ ଆଭେଲେବୁଲ୍ ଅଛି, ସ୍କ୍ରିନିଂ ଟେଷ୍ଟ କ'ଣ, ସେଇ ବିଷୟରେ ଅବଗତ କରାଯାଉଛି।
ଆମର କୁ ଅଭ୍ୟାସ ପାଇଁ ଏସବୁ ରୋଗମାନେ ସବୁ ହେଉଛି, ସେଗୁଡ଼ାକ ସବୁ ଦୂରେଇ ରଖିବା ପାଇଁ ଆମେ ସବୁ ଚେଷ୍ଟା କରିବା ଉଚିତ। ଯେମିତିକି ଆମର ଧରାଯାଉ ଲେଡିଜ୍ ମାନଙ୍କର ଯେଉଁ କାର୍ସିନୋମା ଅଫ୍ ସର୍ଭିକ୍ସ, ସେ carcinoma of cervix repeated child birth, ଯେଉଁମାନଙ୍କର କି ବେଶୀ ଛୁଆ ପିଲା ସବୁ ହୁଅନ୍ତି, କିମ୍ବା ତାଙ୍କର ବିଭିନ୍ନ ମାନେ ସେକ୍ସୁଆଲ ଆକ୍ଟିଭିଟିରେ ତାଙ୍କର ସବୁ କ୍ୟାନ୍ସର ରୋଗ ହୁଏ, ସର୍ଭିକାଲ କ୍ୟାନ୍ସର ହୁଏ। ତେଣୁ ସେସବୁ କଥା ପ୍ରତି ସାବଧାନ ହେବା ପାଇଁ ଆମେ ଜନମାନସକୁ, ଜନସମାଜକୁ ଆମେ ସବୁ ବାର୍ତ୍ତା ପଠାଇବା ଉଚିତ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଓଟିଭି।